ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସନ୍ତାକାଲି ଆପଣଙ୍କର ସାଧାରଣତନ୍ତ୍ର ଦିବସ, 76ତମ ସାଧାରଣତନ୍ତ୍ର ଦିବସ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୋଟିଏ ସୁନ୍ଦର ଭାଷଣଟିଏ ନେଇ ଆସିଛି। ଓଡ଼ିଆ ଭାଷାରେ ରହିଛି। ତ ସାଧାରଣତନ୍ତ୍ର ପାଳନର ବୈଶିଷ୍ଟ୍ୟ କ'ଣ, ତା ଉପରେ ଆପଣଙ୍କର ଭାଷଣଟି ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆପଣ ଦେଖିଲେ ଆପଣମାନେ ମଧ୍ୟ ଶିଖିପାରିବେ କେମିତି ସ୍କୁଲରେ ସାଧାରଣତନ୍ତ୍ର ଦିବସ ସମ୍ବନ୍ଧୀୟ ଓଡ଼ିଆ ଭାଷଣଟିଏ ଦେବେ। ତା ସହିତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଯେତେ ସବୁ ନୂଆ ନୂଆ ଟପିକ୍ ରହୁଛି ଶିକ୍ଷକ ସମ୍ବନ୍ଧୀୟ ବିଷୟରେ ଖବର ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଯେଉଁ ସାଧାରଣତନ୍ତ୍ର ଦିବସ ରହିଛି, 76ତମ ସାଧାରଣତନ୍ତ୍ର ଦିବସ ନିମନ୍ତେ ଓଡ଼ିଆ ଭାଷଣଟି ଶୁଣିନେବା। ସମ୍ମାନନୀୟ ଆଜିକାର ଆୟୋଜିତ ସଭାର ସଭାପତି ମହୋଦୟ, ମୋର ସହ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଉପସ୍ଥିତ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆଜି ଆମେ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛନ୍ତି। ଏହି ଅବସରରେ ମୁଁ ଆମ ଦେଶ ପ୍ରତି ଏବଂ ମହାଭାରତୀୟ ଜାତି ପ୍ରତି ନମ୍ର କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆମ ଦେଶ ଭାରତବର୍ଷ ବହୁ ବର୍ଷ ଧରି ଇଂରେଜ ଶାସନାଧୀନ ରହି 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। ତେଣୁ ଆମ ଦେଶକୁ ଶାସନ କରିବା ପାଇଁ ଏକ ଶାସନ ଖସଡ଼ା ପ୍ରସ୍ତୁତ କରାଗଲା। 1950 ମସିହା ଜାନୁଆରୀ 26 ତାରିଖରେ ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହେଲା। ତେଣୁ ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ଏହା ହେଉଛି ସମସ୍ତ ଭାରତୀୟମାନଙ୍କ ପାଇଁ ଏକ ଗର୍ବ ଓ ଗୌରବର ଦିବସ। ଆମେ ଜାଣୁ, ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଠାରେ ସମସ୍ତେ ସମାନ। ତେଣୁ ସମସ୍ତ ଭାରତୀୟମାନଙ୍କର ଲକ୍ଷ୍ୟ ଏକ ହେବା ଆବଶ୍ୟକ। ଭାରତ ମାତାର କୋଟି କୋଟି ସନ୍ତାନ ସମସ୍ତେ ଏକତାବଦ୍ଧ ହୋଇ ଦେଶର ସର୍ବାଙ୍ଗୀନ ବିକାଶ ପାଇଁ ଶପଥ ନେବା ଆବଶ୍ୟକ। ଆମେ ସମସ୍ତେ ଏହି ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବା ଏହି ସାଧାରଣତନ୍ତ୍ର ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଆମ ଦେଶ ଭାରତବର୍ଷ ହେଉଛି ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଆମ ଦେଶର ସମ୍ବିଧାନ ହେଉଛି ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ। ଆମ ସମ୍ବିଧାନ ଆମ ଦେଶର ଦର୍ପଣ ସଦୃଶ। ସମ୍ବିଧାନ ହେଉଛି ଦେଶର ନୀତି ନିୟମ ନିର୍ଦ୍ଧାରକ। ଗୋଟିଏ ଦେଶର ଆଶା ଆକାଂକ୍ଷା, କାର୍ଯ୍ୟ ପଦ୍ଧତି, ପରିଚାଳନା ଦାୟିତ୍ୱ ଏବଂ ନୀତି ନିୟମ ଆଦି ସମ୍ବିଧାନର ରୂପରେଖ ହୋଇଥାଏ। ତାହାକୁ ଅନୁସରଣ କରି ଦେଶର ଶାସନ କାର୍ଯ୍ୟ ପରିଚାଳିତ ହୋଇଥାଏ। ଆମ ଦେଶର ସମ୍ବିଧାନ ପ୍ରତ୍ୟେକ ନାଗରିକମାନଙ୍କୁ ସମାନ ସୁବିଧା ସୁଯୋଗ ଏବଂ ନ୍ୟାୟ ପ୍ରଦାନ କରିଥାଏ। ପ୍ରତ୍ୟେକ ନାଗରିକମାନେ ମଧ୍ୟ ଦେଶ ପ୍ରତି ଥିବା ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନା କରିବା ଉଚିତ। ଆମେ ପ୍ରତିବର୍ଷ ଆଜିର ଦିବସରେ ସାଧାରଣତନ୍ତ୍ର ଦିବସ ପାଳନ କରୁଅଛୁ। ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହେବା ପରେ ଦେଶ କେତେ ଅଗ୍ରଗତି କରିଛି, ଦେଶର ପ୍ରଗତିରେ କେଉଁ ସବୁ ସମସ୍ୟା ପରିଲିଖିତ ହେଉଛି ଏବଂ ଆମର କଷ୍ଟ ଲବ୍ଧ ସ୍ୱାଧୀନତାକୁ ଆମେ କିପରି ସୁରକ୍ଷିତ ରଖିପାରିବା, ସେହି ବିଷୟରେ ଚିନ୍ତା କରିବା ପାଇଁ ସାଧାରଣତନ୍ତ୍ର ଦିବସ ପ୍ରେରଣା ଯୋଗାଇଥାଏ। ଆଜି ବି ଆମ ଦେଶରୁ କୁସଂସ୍କାର ଓ ଅନ୍ଧବିଶ୍ୱାସ ଦୂର ହେଇନାହିଁ। ସାମ୍ପ୍ରତିକ ସମୟରେ ଆମ ଦେଶରେ ସବୁ କ୍ଷେତ୍ରରେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଏବଂ ବ୍ୟଭିଚାର ବଢ଼ି ଚାଲିଛି। ଏହାକୁ ରୋକିବାକୁ ହେଲେ ଆମେ ସମସ୍ତେ ମିଳିମିଶି ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ। ଏହି ଗଣତନ୍ତ୍ର ଦିବସ କେବଳ ଏକ ଆନନ୍ଦଦାୟକ ପର୍ବ ନୁହେଁ, ବରଂ ଏହା ଆମ ପାଇଁ ଆତ୍ମସମୀକ୍ଷାର ଦିବସ। ଏହି ଦିନ ଆମେ ଶପଥ ନେବା, ଆମ ଦେଶକୁ ଏବଂ ଆମ ଭାଷାକୁ ସୁରକ୍ଷିତ ରଖିବା, ସମ୍ମାନ ଦେବା, ଶ୍ରଦ୍ଧା କରିବା। ଆଜି ଦିବସ ପାଳନର ଆହ୍ୱାନ ହେଉଛି, ସାମ୍ପ୍ରତିକ ଓ ଭବିଷ୍ୟତର ବିଭିନ୍ନ ପରିସ୍ଥିତି ଓ ସମସ୍ୟାକୁ ଦୂର କରିବାକୁ ହେଲେ ସମସ୍ତ ଦେଶବାସୀ ଏକ ହୋଇ କାର୍ଯ୍ୟ କରିବା, ଏହା ହିଁ ପ୍ରକୃତ ଦେଶପ୍ରେମ। ଶେଷରେ ଆମ ଦେଶର ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଭକ୍ତିପୂତ ପ୍ରେରଣା ଜଣାଇ ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇଣ୍ଟରେଷ୍ଟିଂ ଟପିକ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।